ଇଏ ଆମର ମେନ୍, ଇଏ ରାଜମିସ୍ତ୍ରୀ, ପଖାଳର ରାଜମିସ୍ତ୍ରୀ।
ପୁରୀର ରାଜମିସ୍ତ୍ରୀ ଆଇଛନ୍ତି, ଏଠି ଟିକେ ସାରୁ ପାଗ କରୁଛନ୍ତି।
ହଁ, ଏ ବ୍ୟବହାର ଆଣିଛନ୍ତି। ଅଛି, ତୁ ଆଉ କୁଣ୍ଡା ପକେଇ ଦଉନୁ ଯଦି ଯାଉନି। 10 ଥର ପିଲା ସେଇ ସେତିକି ଅଛି କୁଣ୍ଡା। ଏ ଯାହା ବଳିଲା ଦେଖ, ଏଇ ପିଉଛି। ଦେଖନ୍ତୁ, ହାରମୋନିୟମ ବଜେଇ ହାତ ଭାଙ୍ଗି ଦେଇଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଛି ଗାଁକୁ ଏବଂ ପିଲାମାନେ ଯିଏ ଯେଉଁଠି ଥିଲେ ସବୁ ଗାଁକୁ ଆସିଛନ୍ତି। ଆଜି ଗୋଟେ ଭୋଜି ଆୟୋଜନ ହେଉଛି, ଗୋଟେ ସ୍ପେଶାଲ ଭୋଜି। ଚାଲନ୍ତୁ ଦେଖିବା, ସେମାନେ ସବୁ ରେଡ଼ି କଲେ ଆଇଟମ୍। ମୁଁ ବି ଯାଉଛି ତାଙ୍କ ପାଖକୁ, ଚାଲ ଦେଖିବା। ବର୍ତ୍ତମାନ ମୁଁ ଆସି ଟୁଙ୍ଗିରେ ପହଞ୍ଚିଗଲି। ପାର୍ଟି ହେଉଛି, ପାର୍ଟି ଅଫିସ୍। ବର୍ତ୍ତମାନ ଦେଖିବା ସବୁ ଛୁଆ କ'ଣ କରୁଛନ୍ତି। ଇଏ ବର୍ତ୍ତମାନ ବାପି ନିଜେ ବଇଛି, ଦେଖନ୍ତୁ। ସିଏ ତାର ପିଆଜ, ଲଙ୍କା, ରସୁଣ ସବୁ କଟାକଟି କରୁଛି, ରେଡ଼ି କରୁଛି ପଖାଳ ପାଇଁ। ସ୍ପେଶାଲ ଆଇଟମ୍ ଅଛି ପଖାଳ, ଦହି ପଖାଳ। ଆଉ ଇଏ ହେଲା ପିଣ୍ଟୁ। ଇଏ ସବୁ ଆରେଞ୍ଜମେଣ୍ଟ ସକାଳୁ ଦୌଡ଼ି ଦୌଡ଼ି ନାଲି ପଡ଼ିଗଲାଣି ସବୁ ଆରେଞ୍ଜମେଣ୍ଟରେ। ଆଉ ଇଏ ଦେବୁ ତାର ଚୁପଚାପ ଠିଆ ହେଇଛି, ଖାଇଦେଇ ପଳେଇବ।
ତଳେ।
ନାଇଁ, ସିଏ ବି ଆରେଞ୍ଜମେଣ୍ଟ କରୁଛି।
ଯେତିକି କଷା
ଆଉ ସବୁ ଏଠି ସବୁ କଂସା ବେଲା ଯୋଉ ଥୁଆ ହେଇଛି ସବୁ।
ବେଲା।
ବେଲା।
ଖୋର୍ଦ୍ଧା ଭାଷାରେ।
ଆଉ ଇଏ ଆମର ମେନ୍, ଇଏ ରାଜମିସ୍ତ୍ରୀ, ପଖାଳର ରାଜମିସ୍ତ୍ରୀ।
ପୁରୀର ରାଜମିସ୍ତ୍ରୀ ଆଇଛନ୍ତି, ଏଠି ଟିକେ ସାରୁ ପାଗ କରୁଛନ୍ତି।
ହଁ।
ସାରୁ ଆଳୁ ପାଗ।
ସାରୁ ଆଳୁ ପାଗ। ଏଠି ଆମର ଅଛି ବାଇଗଣ ପୋଡ଼ା ହେଇଛି ଆଉ ଆଳୁ ସାରୁ ସବୁ କ'ଣ ଚକଟା ଚକଟି କରୁଛନ୍ତି। ଏପଟରେ ଦହିବରା ବିକୁଛନ୍ତି କିଏ? ନାଇଁ, ଦହି ଚକଟି। ବର୍ତ୍ତମାନ ସ୍ପେଶାଲ ଆଇଟମ୍ ଦହି ଦେଖ, ପୁରା ବଢ଼ିଆରେ ବନେଇଛନ୍ତି।
ଏଟା ମାଟି ହାଣ୍ଡି ମଟନ।
ଇଏ ଆମର ଶିବନ ବନେଇଛି।
ହଁ, ସେଇଟା।
ଏଟା ମାଟି ହାଣ୍ଡି ମଟନ, ଏଟା ଖୋଲା ହବନି।
ହଁ, ସେଇଟା ଗୋଟେ ସ୍ପେଶାଲ କ'ଣ ଘୋଡ଼େଇକି ରଖିଛନ୍ତି।
ସରପ୍ରାଇଜ ଗିଫ୍ଟ।
ଆଉ ଏଠି ମାଛ ଭଜା।
ହାଣ୍ଡି ମଟନ ଏଟା।
ଆଉ ଏଠି ହେଇଛି ଛୁଇଁ ଆଳୁ ଭଜା ହେଇଛି ବେସର।
ଚୋଲା
ସ୍ପେଶାଲଟା ଘୋଡ଼େଇକି ରଖିଛନ୍ତି। ଆଉ ଏଠି ଚିଣ୍ଟୁ ତାର ବସିକି ହସୁଛି ଚୁପଚାପ। ତମେ ପଖାଳ ଆଜି ଖାଇବ?
ହଁ, ନିଶ୍ଚୟ।
ହଁ। ଆଉ ଇଏ ତାର ସବୁଜ ବସି ତାର ପଖାଳ ଖାଇବାକୁ ଏଠି ନାଳ ବୋଇଲାଣି ତାର। ଆଉ ଏଠି ଆମର ସିପୁନା ବଇଛି, ସିଏ ବି ଦୌଡୁଥିଲା ସକାଳୁ, ମାଛ ଫାଛ ଆଣିଛି। ହଁ, ଏ ପିଲାଟି କଳା ପଡ଼ିଯାଉଛି। ଏପଟେ ଦେଖିବା। ଏପଟେ ଲାଇଟ୍।
ଲାଇଟ୍ ଟିକେ।
ଲାଇଟ୍ ଟିକେ ମାରିଦିଅ। ହଁ, ଲାଇଟ୍ ଆସିବ।
ହଁ, ଏଇଟା ହଁ।
ଏ ପିଲାଟିର ବାହାଘର ହେଇଛି ନୂଆ, ସେଇଥିପାଇଁ ଚୁପଚାପ ବଇଛି।
ହାତ ଦେଖି ଜାଣିପାରୁଛୁ।
ହଁ।
ଉପାସ ଭୋଗରେ ପଖାଳକୁ ପୁରା।
ମୁଁ ମୋ ଆଡୁ ଆନେ, ମୁଁ ନାଳ ବୋହିବି।
ଏଇ ପିଲାଟିକି ଟିକେ ଲକ୍ଷ୍ୟ ରଖନ୍ତୁ, ଏଇଟା ମେନ୍ ଲୋକ।
ହାଇଦ୍ରାବାଦରୁ ଆଇଛନ୍ତି।
ହଁ, ଯେତେବେଳେ ଯାହା ଦରକାର ଆକୁ ଫୋନ।
ତାର ପାର୍ଟନରସିପ ଏ ଭାତରେ ଅଧା।
ଇଏ ଆମ ମୁନୁ, ସିଏ ବର୍ତ୍ତମାନ ସକାଳୁ ଦୌଡ଼ା ଦୌଡ଼ି କରି ସଜନା ଗଛକୁ ଚଢ଼ିଥିଲା, ସଁବାଳୁଆ ଲାଗିଗଲେ। ବହୁତ କଷ୍ଟ କରିକିନି ଶାଗ ଟିକେ କରିଛନ୍ତି। ଦେଖନ୍ତୁ, ହାରମୋନିୟମ ବଜେଇ ହାତ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ଆସିଗଲେ। ହଁ, ଦୌଡ଼ି ପଳଉଛନ୍ତି, ଦୌଡ଼ି ପଳଉଛନ୍ତି। ହଁ, ଆଚ୍ଛା, ସମସ୍ତେ ଜାଣିଛନ୍ତି ତମେ ହାରମୋନିୟମ ବଜେଇ ହାତ ଭାଙ୍ଗିଛ, ସମସ୍ତେ ଜାଣିଛନ୍ତି। ହଁ, ସେ ଜୋରେ କିନି ହାରମୋନିୟମ ବଜେଇ ଦେଲେ, ହାତ ଭାଙ୍ଗିଗଲା।
ହାତ କେମିତି ଭାଙ୍ଗିଲେ?
ସ୍ପେଶାଲ ଆଇଟମ୍ ଆଉଛି। ହଁ, ଏ ବ୍ୟବହାର ଆଣିଛନ୍ତି।
ବେସନ ଦେବି ବେସନ।
ଏ ବେସନରେ ତିଆରି ନା କ'ଣ ଏଇଟା? ଅଣ୍ଡା ଆମଲେଟ୍ ଆଣିଛନ୍ତି, ଅଣ୍ଡା ଭୁଜିଆ ହେଇଛି ଆମଲେଟ୍।
ଧନିଆ ପତ୍ର ପକା।
ଏ ବାହାରିଲା ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ। ହଁ। ଅଛି।
ୟୁଟ୍ୟୁବରେ ଯିବ ଦେଖିବା ପାଇଁ, DRD entertainment.
ହଁ, ଇଏ ଆସିଗଲା। କ'ଣ ଏଇଟା? କି ଏଇଟା ଅଣ୍ଡା ଆମଲେଟ୍ ହେଇଛି।
ବାସ୍ ବାସ୍।
ବଢ଼ିଆ ହେଇଛି। ଇଏ ଲାଲୁ କରିଛି ଆମର, ଇଏ ଲାଲୁ। ଆଉ ସେପଟେ ହାରମୋନିୟମ ଯେ ଭାଙ୍ଗିଛନ୍ତି, ତାଙ୍କ ନାଁ ହେଲା କ'ଣ? ପବିତ୍ର। ପବିତ୍ର। ହଁ, ଆଉ ବର୍ତ୍ତମାନ ପୁରା ଏନ୍ଜୟ ହବ।
ଆଉ ଟିକେ ରଖିବୁ ହେଲା।
ଗୁଣଗୁଣ କରିଦବ।
ଟିକେ ରଖିବୁ।
ଧଣିଆ ପତ୍ର ତା ଦେହରେ ମାଲିସ ହଉଛି।
ଦେଶୀ ଧଣିଆ ବାରିରେ ହେଇଥିଲା।
ଖୁଦ ଆମ ନାଲୁଆ।
ଏଇଟା କଣ ଆଇଟମ୍ ଏଇଟା?
ଏଟା ଦେଶୀ ଧଣିଆ।
ଏଁ?
ଏଇଟା ଦହି ପଖାଳ।
ଏଟା ବିଦେଶୀ ପଖାଳରେ ଦେଶୀ ଛୁଙ୍କ।
ହଁ, ଏଇଟା ବିଦେଶୀ ପଖାଳରେ ଦେଶୀ ଛୁଙ୍କ ଦିଆହେଇଛି।
ଏ ରାଇସ୍ ମିଲ୍ ଚାଉଳ।
ଏଇଟା କୋଉଠି ପାଇବେନି ହେଲା, ଏଇଠି ଆମେ କେବଳ ଖାଇବୁ, ଆପଣ ଦେଖିବେ।
ବସିଲେ ଉଠେଇଦବ ଗୋଟା ଆଉ ପୁରା।
ହଁ, ଏଇ ବର୍ତ୍ତମାନ ପଖାଳ ସବୁ ଲୋଡ ହଉଛି କଂସାରେ ସବୁ। ହଁ।
ବିଦେଶୀ ଭାତରେ ଦେଶୀ ଛୁଙ୍କ ଦିଆଯାଇଛି।
ସମସ୍ତଙ୍କ ପାଟିରୁ ଲାଳ ବୋହିଲାଣି ଖାଇବାକୁ।
କାମ ହଉଛି।
କିଏ?
ତୁ କରେଣ୍ଟ କାମ କରୁଥିଲା କଣ, ଇଲେକ୍ଟ୍ରିକ୍ କାମ। ଦି ଚାରିଟା ସୁଇଚ୍ ଲଗେଇ ଦେଇଛି, ଖରାପ ହେଇଯାଇଛି। ଦିଟା ହେଇଗଲା କାର।
କହିପାରୁନି ପାଟିରେ ମୋଟା।
ବର୍ତ୍ତମାନ ଆମ ଚିକୁନା ସବୁ ବଢ଼ା ବଢ଼ି କରୁଛି, ରେଡ଼ି କରୁଛି, ତାପରେ ଖାଇବା ଆରମ୍ଭ ହେବ। ବର୍ତ୍ତମାନ ଅଣ୍ଡା କଟ୍ ହେଉଛି। ଶିବନା ଆମର କରୁଛି ଅଣ୍ଡା କଟ୍। ହଁ, ବାପିର ଦିଥବା ଗଳି ପଇଲାଣି ନା।
ଗାଧେଇଛୁ? ଗାଧେଇ ହେଇ ଅଗାଧୁଆ ପଖାଳ ଆଉ ଗାଧେଇବୁନି ଆଜି।
ପୁରା ସ୍ପେଶାଲ ଆଇଟମ୍ ହେଇଛି ପଖାଳ, ଦେଖନ୍ତୁ। ସବୁ ବସିଗଲେଣି, ବର୍ତ୍ତମାନ ଖାଇବା ଷ୍ଟାର୍ଟ ହବ। ପ୍ରାୟ ସମସ୍ତେ ବସିଗଲେଣି। ପ୍ରିପାରେସନ୍ ସରିଗଲା, ବର୍ତ୍ତମାନ ବଡ଼ା ବି ହେଇଗଲା, ବର୍ତ୍ତମାନ ଖାଇବା ଆରମ୍ଭ ହବ। ବର୍ତ୍ତମାନ ମାଛ ଦିଆହେଲା, ଗୋଟା ଗୋଟା ପିସ୍ ଦିଆହେଉଛି। ପଖାଳ, ମାଛ ଭଜା, ଅଣ୍ଡା ଆଉ ବାଇଗଣ ପୋଡ଼ା, ଆଳୁ ସାରୁ ଚକଟା ହେଇଛି ଆଉ ଛୁଇଁ ଆଳୁ ଭଜା ହେଇଛି। ଇଏ ମେନ୍ ମିସ୍ତ୍ରୀ ହେଉଛି ଆମ ଚିକୁ। ବର୍ତ୍ତମାନ ପୁରା ହାଉସଫୁଲ୍। ଆଳୁ ଚକଟା ଦିଆହେଉଛି, ଆଳୁ ଚକଟା, ଆଳୁ ଚକଟା, ହଁ, ଆଳୁ ସାରୁ ଓଲୁଅ ଆଉ ବୋକା ଚକଟା ହେଇନି।
ସମସ୍ତେ।
ବଡ଼ା ସରିଗଲାଣି, ସବୁ ବ୍ୟସ୍ତ ହେଲେଣି, ଆମ ପାଠ ନେବା ବୋଇଲାଣି, ସବୁ ଖାଇବେ।
ବାଇଗଣ ପତ୍ରରେ ଖାଇବାକୁ।
132।
ଖାଲି 32।
କେତେଟା?
ବର୍ତ୍ତମାନ ଦେଖନ୍ତୁ, ଏଇ ପିଲାଟିର ବାହାଘର ହଉଛି।
ଏଇ ସାରିଛି ନା ହଉଛି?
ହଉଛି ବା, ଚାଲି ସରିଲା।
ଇଏ କୋଲବର।
ହଁ, ଏଇ କୋଲବର, କୋଲବର ଭାଇ ଇଏ। ଏଇଟା କଣ କ୍ଷୀରି ଦବ ନା କଣ? ହଁ।
ବଢିଆ ଭାରି ଭୋକ।
ପିଣ୍ଟୁ ତ ମୁହଁ କାଇଁ ଦେଖିଆ। ହଁ, ବଢିଆ। ଏ ମଝିରେ ଦେଖିବୁ ନା। ଏଇ ଦେଖନ୍ତୁ, ବଢିଆ ଫ୍ରେମରେ ମୁଁ ଦେଖାଉଛି, ଦେଖନ୍ତୁ।
ମନ୍ଦିର ଭିତରେ ଅଛନ୍ତି ଠାକୁର।
ବର୍ତ୍ତମାନ ଏଇଟା ବାଇଗଣ ପୋଡ଼ା, ବାଇଗଣ ଚକଟା।
ଗଣିଆ ଖାଇବେନି, ଆଉ ସମସ୍ତେ ଖାଇବେ। ଆଉ ସମସ୍ତେ ଖାଇବେ। ଆଉ ଖଟାଟା ଦିଆଯାଇନି।
ହଁ, ତା ଭାଗଟା ଦେଇଦିଅ, ସେ ବାପିକି ଦେଇଦିଅ। ତାର ଡବଲ ଇଞ୍ଜିନ୍।
କୋଲ ବାଲା ଭାଇ ସିଏ।
ତାର ଡବଲ ଇଞ୍ଜିନ୍।
ଧନା ଆଡେ କଥା କହିଦଉନା।
ଖଟା।
ଚିକୁନା ବଜାଉନୁ।
ଆରେ ଆଉ ଗୋଟେ ସମସ୍ତେ ଖାଇବ, ସମସ୍ତେ ଖଟା ଖାଇବ କି ନେଇ ଆସିବ ଆଉ?
କଣ?
ଖଟା ଖାଇବ କି କେତେ ନେଇ ଆସିବ ଯାଇକି?
ମୁଁ ଭିଡ଼ିଓ କରିବା ଆଶାରେ ପଛରେ ରହିଗଲି, କିନ୍ତୁ ସେ ଖାଇବା ସାରି ସାରିଲେଣି।
ବାପିର ଖାଇବା ସରିଗଲାଣି ଅଲରେଡି।
ବାପି ଦେଖନ୍ତୁ, ପାଟି ଗୁପ୍ ଗୁପ୍ କରି ଚାଲୁଛି।
ପୁରା ଗାଈ ବାପି ଭଳିଆ ଖାଉଛି।
ପୁରା ଦେଖାଯାଉଛି ହନୁମନ୍ତ ଭଳିଆ। ଏଠି ଚାଲିଲାଣି ମାଛ, ମାଛକୁ ଚିରା ଚିରି ଚାଲିଲାଣି, ମାଛକୁ ପୁରା।
ବହୁତ ବଢ଼ିଆ ପ୍ରିପାରେସନ୍ ହେଇଛି। ଆଉ ଧନ୍ୟବାଦ ଦେବା ଆମର ଲାଲୁ, ଚିକୁ ଆଉ ଏଇ ଯେଉଁ ମୁନୁ ହେଲା ଆଉ
ରାଜା ମିସ୍ତ୍ରୀ। ମୁନ୍ନା ହେଠି, ମୁନ୍ନା ହେଠି ମ୍ୟାନେଜର।
ଆମେ ଖାଲି ଆସି ଖାଇଲୁ, ସେମାନେ ସବୁ ପ୍ରିପେୟାର କରିଛନ୍ତି।
ଆମେ ଖାଇବା ପାଇଁ ଖାଇଦେବୁ ଏଇ।
ସମସ୍ତେ ପୁରା ଏନ୍ଜୟ।
ଡକ୍ଟର ସାର୍ ଅଛନ୍ତି, ଡିପି ମହାନ୍ତି।
ହଁ।
ଡକ୍ଟର ଡିପି ମହାନ୍ତି।
ଡକ୍ଟର ଅଛନ୍ତି, ଯେତେ ଖାଇବ, ଯାହାର ଅସୁବିଧା ହବ ସେ ରଖିଛି ମେଡିସିନ।
ଡିପି ମହାନ୍ତି।
ଟିପି ଖୋଲିଲେ କିମ୍ବା ଟିଭି ବନ୍ଦ ହେଲେ ବି ସେ ଯୋଗାଡ଼ କରିବେ।
ହଁ, ଏଇ ପିଲାଟି ଫଟୋ ଉଠେଇଥିଲା, ଦେଖନ୍ତୁ, ତାର ଡିପିରେ ନଥାଇପାରେ।
ଆଡଜଷ୍ଟ କରିଦେବେ।
ତା ମୁହଁଟା।
ସ୍ନେହୀ ପିଲାଟି।
ହଁ।
ମାଛ।
ଆଜି ଫୁଲ୍ ଏନ୍ଜୟ ହେଲା, ବହୁତ ବଢ଼ିଆ ଲାଗିଲା।
ଖାଇଦେବି, ଠୁଆରେ ଖାଇଦେବି।
ଏଇ ପିଲାଟିର ତଣ୍ଟିରେ ଲାଗି ଯାଇଛି ଛୁଇଁ, ବର୍ତ୍ତମାନ ଆଉ ଗୋଟା ଛୁଇଁକି ପଠା ହଉଛି ତାକୁ ପେଲିବାକୁ। ହଁ।
ଭାତ ଯାଉଛି ନା?
ସୋସିଲା କାହାକୁ ଖୋଜିଲା?
ତାର ଅଛି ନାହିଁ, ପଚରା ପଚରି ନାହିଁ, ଭାତ ଦିଅ। ଆଉ ଯେତିକି ଅଛି ଖାଇଦିଅ। ହଁ, ଏ ଗୋଡ଼ି ତବ ଧୀରେ। ବର୍ତ୍ତମାନ ସବୁ ଖାଇବା ସରିବା।
ମତେ ଭାତ ଦିଅ।
ହାକୁଡ଼ି ଅନ୍ତରୁ ଆଉଛି ତାର।
ମୁଁ ଖାଇବି।
ବର୍ତ୍ତମାନ ଆମ ଖାଇବା ସରିଲା। ଏ ସିଏ ବ୍ୟାପୀ କଣ କୁଣ୍ଡା ଖାଇଦବ ନା କଣ?
ଭାତ କରୁନାହାନ୍ତି କି?
ସମସ୍ତଙ୍କର ଅଛି, ସବୁ ଲାଷ୍ଟକୁ ଅନଉଛନ୍ତି। ଦେବୁର ବି ଅଛି ଟିକେ ଟିକେ, ମାନେ ହାତ ଯାଉଛି ଆଉଛି। ଭାତ ନଷ୍ଟ କରନା, ସବୁ ପେଟ ଫେଟ ଖାଇଦେଇକି ଯା ଶୋଇପଡ଼ିବ।
ଲୁଣ ଲୁଣ।
କହିପାରିଲେ ଉଠିକି ପୁଣି ମିଠା ବାଣ୍ଟିବ।
ହଁ।
ସବୁ ତିନି ଚାରି ଥର ଖାଇଛି।
ହଁ, ମଡ ପକେଇ
ଚିଣ୍ଟୁ ରାତିରେ ଲେମ୍ବୁ ଚଢେଇ ଖାଇଲା।
ଚିକୁ ଛେକୁ ଯୋଉ ତାର ରକା ବଜେ।
କାର କାର? ଓହୋ।
ଜର ହେଇଛି।
କିନ୍ତୁ ତାକୁ ଖରାପ ଲାଗୁଛି ବୋଲି ସେ ମାନେ ସେ ପିତା କାକୁଡ଼ି ବି ଚଲେଇ।
କାଲି ଏତେ ଜୋର ଛେଙ୍କିଲା, ତାର ଅଣ୍ଟା ରଖା ବସି।
କାର?
ଆଉ ଗୋଟେ ଜିନିଷ ହେଇଛି, ସେ ଲୁଚେଇ ଦଉଛି ବୋଧେ।
ଓହୋ,
ଛେକିଲା ବେଳେ ମୋଡି ମାଡି ଧୋଇ ଦେଇ ଗଲା, ଆଉ ଗୋଟେ।
ଏଇ ଡକ୍ଟର କହିଲେ।
ରୁହ, ଡକ୍ଟର ଶୁଣ।
ରୁହ, ଡକ୍ଟର କହୁଛନ୍ତି।
ଡକ୍ଟର କହୁଛନ୍ତି, ଫର୍ମୁଲାଟା ଶୁଣିବ ନା?
ଆପଣ ମାରିକି ଯାଇଥାନ୍ତ ନା ଆଉ।
ଆଉ ଥରେ ଛିଙ୍କ ପାଇଁ କିଛି ମେଡିସିନ ଅଛି କି?
ତାକୁ ସବୁ ଦୋଇବ।
ନାକ ବନ୍ଦ କରିଦବ, ଛିଙ୍କ ହବନି।
ହଁ, ଖାଇଦେଇ ସମସ୍ତେ କହିବେ ଏଇ ଟିକେ ଆଉଛୁ।
ମତେ ଲାଗେ ଠିକ ସେଠି ଦୁଇ କରିଦେଇଥିଲା ବୋଧେ।
ଘରୁ ଗଲା ପେଣ୍ଟ ଚେଞ୍ଜ।
ଘରୁ ଯାଇ ଧୋଇ ଦେଇ।
କାଲି ସବୁ
ଅଧଘଣ୍ଟା ବସିଗଲା, ପ୍ଲାଷ୍ଟର ତେଲ ଲାଗିଥିବ।
କାଲି ସବୁ ଜାଗାରେ ଯିଏ ସବୁ ଉପାସେ, ଆଜି ଗୋଟା ଦିନ ଝାଡ଼ା ତାଙ୍କ ସ୍କିପ୍, ମାନେ ଆଜି ଯିବେନି ସକାଳୁ। ହଉ, ଆମର ଖାଇବା ସରିଗଲା।
ନା ନା, ସରିନି, ତୋରାଣୀ ଅଛି।
ଆହୁରି ଅଛି।
ତୋରାଣୀ।
ତୁ ଆଉ କୁଣ୍ଡା ପକେଇ ଦଉନୁ ଯଦି ଯାଉନି। 10 ଥର ପିଲା ସେ ସେତିକି ଅଛି, କୁଣ୍ଡା ପକେଇଦେ, ନହେଲେ କୁଳୁଛି।
ମାଗି ଦେଇଥିଲା, ଏତେ ତାକୁ କହିଲି, ବୋଲେ କହିଲା ମୁଁ ପିଇ ଦଉଛି, ଆଉ କିଛି କୁହନି।
ଖାଇତେ ବାହାରି।
ଖାଇକି। ହଁ।